ମରଣଯନ୍ତା ପାଲଟିଛି ଆପ୍ରୋଚ୍ ରୋଡ। ଦୟନୀୟ ସ୍ଥିତିରେ ଭିଏସ୍ଏସ୍ ନଗର ଏବଂ ବାଣୀବିହାର ରାସ୍ତା। ପ୍ରତିଦିନ ଘଟୁଛି ଦୁର୍ଘଟଣା। ଏହି ରାସ୍ତା ଉପରେ କରୁଛନ୍ତି 5ଟି ୱାର୍ଡର ଲୋକେ ନିର୍ଭର। ସତ୍ସଙ୍ଗ ବିହାରରୁ ବାଣୀବିହାର ଛକକୁ ଯିବା ପାଇଁ ଏହା ହେଉଛି ଏକମାତ୍ର ରାସ୍ତା। 2018ରେ ଏହି ଆପ୍ରୋଚ୍ ରୋଡ ନିର୍ମାଣ କରିଥିଲା ଏନ୍ଏଚ୍ଏଆଇ। ଭୁବନେଶ୍ୱରକୁ ଆସିଥିବା ମୁଖ୍ୟ ପାଇପଲାଇନ୍ ଯୋଗୁଁ ରାସ୍ତାଟି ପ୍ରଶସ୍ତ ନ ହୋଇ ଅଣଓସାରିଆ ହୋଇଯାଇଛି। ପ୍ରତିଦିନ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ରାସ୍ତାର ଦୁରାବସ୍ଥା ଯୋଗୁଁ ସମସ୍ତଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତୁରନ୍ତ ଏହାର ମରାମତି ପାଇଁ ଦାବି କରିଛନ୍ତି ଭିଏସ୍ଏସ୍ ନଗର ଉନ୍ନୟନ କମିଟି।
ଏଇଟା ଗୋଟିଏ ମାତ୍ର ରାସ୍ତା, ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ ଏଇଟା ଅସୁବିଧା ଆମର ଯେ ଏଇଟା ବଡ଼ ପାଇପ୍ ଲାଇନ୍ଟା ଅଛି, ସେଇଟା ପାଇଁ ବି ବହୁତ ଅସୁବିଧା ହେଉଛି। ରାସ୍ତାଟା ଯଦି ଟିକେ ଚଉଡ଼ା ହେଇଥାନ୍ତା, ତାହେଲେ ସମସ୍ତଙ୍କ ପାଇଁ ଟିକେ ଭଲ ହେଇଥାନ୍ତା।
ଗୋଟେ ପାଇପ୍ ଲାଇନ୍ ପାଇଁ ଭୁବନେଶ୍ୱର ଭିତରକୁ ଯେଉଁ ପାଣି ଆସୁଛି, ତା ପାଇପ୍ ଲାଇନ୍ଟା ଆଜି ପର୍ଯ୍ୟନ୍ତ ଉଠି ପାରୁନି, 7 ବର୍ଷ ହେଲା। ତେଣୁ ସେ ଅଣ୍ଡରପାସ୍ଟା ଠିକ୍ ଭାବରେ କାମ କରୁନି। ତେଣୁ ଏଇ ଡାଇଭରସନ୍ ପାଇଁ ଆମେ ବିରୋଧ କରୁନୁ ଏଇଥିପାଇଁ। ତେଣୁ ସେଠି କାମ ହେଲେ ଏକାଥର ସେ ଏନ୍ଏଚ୍ଆଇର କାମ ହେବ ଏବଂ ପାଇପ୍ ଲାଇନ୍ଟା ଉଠିବ ଏବଂ ଅଣ୍ଡରପାସ୍ ମଧ୍ୟ କାମ ହେବ। ତେଣୁ ଭିଏସ୍ଏସ୍ ନଗର ପାଇଁ ମଧ୍ୟ ସୁବିଧା ଅଛି।
ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ଅସନ୍ତୋଷ ଦାନା ବାନ୍ଧୁଛି। ସେପଟେ ନନ୍ଦିଘୋଷ ଟିଭି ପକ୍ଷରୁ ଅବଗତ କରିବା ପରେ ରାସ୍ତା ମରାମତି କରିବାକୁ ସହମତି ଦେଇଛି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
ସେଇଠି ଆପଣମାନେ ଦେଖୁଥିବେ ଗୋଟିଏ ବଡ଼ ପାଇପ୍ ଲାଇନ୍ ଅଛି। ସେ ପାଇପ୍ ଲାଇନ୍ଟା ଆମର ସର୍ଭିସ୍ ରୋଡ଼ ଉପରେ ଅଛି। ସର୍ଭିସ୍ ରୋଡ଼ଟା ବି ଫୁଲି 7 ମିଟର ହେଇପାରିନାହିଁ। ତେଣୁ ସେ ପାଇପ୍ ଲାଇନ୍ଟା ସିଫ୍ଟ ହେଲା ପରେ ସେଇଟାକୁ 7 ମିଟର କଲେ ସେଇଠି ଆଉ ସେ ସମସ୍ୟା ରହିବନି।
କେବଳ ବାଣୀବିହାର ଆପ୍ରୋଚ୍ ରୋଡ ନୁହେଁ, ଜାତୀୟ ରାଜପଥରେ ନିୟମିତ ରକ୍ଷଣାବେକ୍ଷଣର ଅଭାବ କାରଣରୁ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡା ଏବଂ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।